ବାଲିପାଟଣା ବ୍ଲକର ମାର୍ଥାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳଇ ସୋମନାଥ ମନ୍ଦିର ପରିସରରେ ଅସହାୟ 450 ବୃଦ୍ଧବୂଦ୍ଧାମାନଙ୍କୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟରୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି ଓ ସାଧାରଣ ଲୋକଙ୍କର ଆଶୀର୍ବାଦ ସତ୍ୟପ୍ରିୟ ବେହେରାଙ୍କ ଉପରେ ସବୁବେଳେ ହୋଇଛି ବୋଲି କହିଛନ୍ତି ଏବଂ ସମାଜସେବୀ ସତ୍ୟପ୍ରିୟ ବେହେରା ସବୁବେଳେ ଲୋକଙ୍କର ସେବା କରୁଛନ୍ତି, କରିବେ ବୋଲି କହିଥିଲେ।
ହଉ, ଯିବା ରୋଲିଂ, ଯିବା ରୋଲିଂ, ଯିବା। ଆଜ୍ଞା, ଆଜି କେଉଁ ନିର୍ବାଚନ ମଣ୍ଡଳୀ ଆଉ କେଉଁ ଜାଗାରେ ଆଜି ଆପଣଙ୍କର ସିଦ୍ଧି ବିନାୟକ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ଜାଗାରେ?
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା, ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ମାର୍ଥାପୁର ଜିପିର ଆଳୋଇ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ପୁଣି ଶୀତବସ୍ତ୍ର ପ୍ରଦାନ କରାଗଲା ଟ୍ରଷ୍ଟ ତରଫରୁ। ଏଣୁ ଏଠି ଏମାନେ ଆମ ସମସ୍ତେ ଦେଖୁଛନ୍ତି, ଏଠି ସମସ୍ତେ ମା ଭଉଣୀ କେତେ ଖୁସି ସହିତ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବସ୍ତ୍ର ଆମେ ବାଣ୍ଟିଥିଲୁ। ଯାହା ହଉ, ସେମାନଙ୍କ ଆଶୀର୍ବାଦ ଆଜି ଭିକ୍ଷା କଲୁ।
ଏମିତି କେତେଟା ପଞ୍ଚାୟତ ଆପଣ ବୁଲିଲେଣି?
ଆମର 7ଟା 8ଟା ପଞ୍ଚାୟତ ବର୍ତ୍ତମାନ ସରିଲେଇ, ପୁଣି ଆରମ୍ଭ ହେଇଛି। ଟ୍ରଷ୍ଟ ତରଫରୁ ଯେତିକି ଯାହା ଯେମିତି କରିବା କଥା ସକ୍ଷମ ଏଇ ବାଲିଅନ୍ତା ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଇ ଟ୍ରଷ୍ଟ କରିବ। ତେଣୁ ଆମେ ଆଶା କରିଛୁ ମା ମାନଙ୍କର, ମା ମାଉସୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଟ୍ରଷ୍ଟର ଆଭିମୁଖ୍ୟ କ'ଣ, କାହିଁକି ଏସବୁ କାର୍ଯ୍ୟକ୍ରମ?
ଏଇଟା ସୋସିଆଲ ଅର୍ଗାନାଇଜର, ତେଣୁକରି ଆଭିମୁଖ୍ୟ କିଛି ନାହିଁ। ଆଭିମୁଖ୍ୟ ହେଉଛି ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେବା ଆଉ ଲୋକମାନଙ୍କଠୁ ଆମର ଯେଉଁ ମା ମାଉସୀମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା।
ମା ମାନେ ଏଇ ଯେଉଁ କମ୍ବଳଟି ପାଉଛନ୍ତି, ନୂଆ ବର୍ଷ କ୍ୟାଲେଣ୍ଡର ଦେଉଛନ୍ତି, ସେମାନଙ୍କର ଖୁସି କେମିତି କ'ଣ ବ୍ୟକ୍ତ କରୁଛନ୍ତି ଆପଣ?
ନାଇଁ, ମା ମାଉସୀ ବହୁତ ଖୁସି ଅଛନ୍ତି, ବହୁତ ଆଶୀର୍ବାଦ ବି ଦେଉଛନ୍ତି ମୁଣ୍ଡ ଉପରେ ହାତ ଥୋଇକି, ଯାହା ହଉ ପୁଅ, ଶୀତ ଯେଉଁ ଭଳିଆ ପ୍ରଭାବ ଚାଲିଛି, ତେଣୁକରି ତମେ କମ୍ବଳ ଖଣ୍ଡେ ଆମକୁ ଦେଉଛ, ସେଇଟା ହେଉଛି ବଡ଼ କଥା। ଆମେ ତୁମକୁ ଆଶୀର୍ବାଦ କରୁଛୁ, ଭଗବାନ ତୁମକୁ ସାହା ହୁଅନ୍ତୁ। ଏହା ମା ମାଉସୀମାନେ କରୁଛନ୍ତି, ଭାରି ଖୁସି ଲାଗୁଛି ଏସବୁ ଜିନିଷ।
ଲୋକମାନେ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି କାମ କରି?
ନାଇଁ, ଏଇ ବହୁତ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବି ଖୁସି ଅଛନ୍ତି। ଏଇଭଳିଆ କାମ ଆଗକୁ ଜାରି ରଖିବା ପାଇଁ ଟ୍ରଷ୍ଟର କର୍ମକର୍ତ୍ତାମାନେ ମୋତେ ବାଧ୍ୟ ବି କରୁଛନ୍ତି। ଏଇଟା ବି ଆମେ କରିବୁ ଆଗାମୀ ଦିନରେ, ବହୁତ ଆହୁରି ଯାହା ମିଳିବ ସବୁ ମା ମାଉସୀଙ୍କ ପାଖରେ ଅଜାଡ଼ି ଦେବୁ। ସେଇଟା ହେଉଛି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର।
ଆଳୋଇ ଜାଗାରେ କେତେ କେତେ ଶହ ଶହ ଲୋକଙ୍କୁ ଆଜି କମ୍ବଳ କ୍ୟାଲେଣ୍ଡର ବଣ୍ଟା ହେଲା?
420 ଅଛନ୍ତି, 420 ମାନଙ୍କୁ ଦିଆହେଲା। ଆଉ ବି ଦରକାର ପଡ଼ିଲେ ମା ମାଉସୀମାନେ ଆସୁଛନ୍ତି, ଦରକାର ପଡ଼ିଲେ ଆମେ ଦେବୁ। ଆମେ ପ୍ରସ୍ତୁତ ହେଇକି ଆସିଛୁ, ଯେମିତି ହେଲେ 5 ଖଣ୍ଡ ବାଣ୍ଟିଲେ ଆଉ 7 ଖଣ୍ଡ ବି ଦେବାକୁ ପଡ଼େ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଚନ୍ଦ୍ର ବେହେରା।
ଏଇଟା କେଉଁ ଜାଗା, କିଏ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଏ ଆଳୋଇ ସୋମନାଥ ଠାକୁରଙ୍କ ପାଖରେ ସେ ସତ୍ୟ ଭାଇ ଆସିଥିଲେ କିଛି ଶୀତ ବସ୍ତ୍ର ଦେବା ପାଇଁ ବୁଢ଼ାବୁଢ଼ୀମାନଙ୍କ ପାଇଁ।
କେମିତି ଲୋକ ଆଗ୍ରହ ଅଛି, କେମିତି କ'ଣ ହେଉଛି?
ବହୁତ ଆଗ୍ରହ ଅଛନ୍ତି ଲୋକ, ବହୁତ ଖୁସି ଅଛନ୍ତି, ଶୀତ ବସ୍ତ୍ର ପାଇଁ ବହୁତ ଖୁସି ଅଛନ୍ତି।
ସତ୍ୟ ଭାଇ ଆସିକି କମ୍ବଳ ବାଣ୍ଟୁଛନ୍ତି, କେଉଁ କେଉଁ କାଟାଗୋରୀ ଲୋକମାନେ ନେଉଛନ୍ତି?
ଏଠି SC, OBC ଉଭୟ ମିଶିକି ନେଉଛନ୍ତି।
ନାଇଁ, ଗରିବ ଲୋକ ନା କେମିତି?
ଗରିବ ଲୋକ, ଅଧିକ ଗରିବ ଲୋକ ନେଉଛନ୍ତି।
କ'ଣ ନେଉଛନ୍ତି?
କମ୍ବଳ ନେଉଛନ୍ତି।
ହବନି। ତମ ନାଁ କହିଲ?
ମୋ ନାଁ ପୁଷ୍ପଲତା ପାତ୍ର।
ଏଇଟା କେଉଁ ଜାଗାରେ, କିଏ ଆସିଲେ, କ'ଣ ଦେଲେ ସବୁ?
ଏଇଟା ହେଉଛି ଆଳଇ ସୋମନାଥଙ୍କ ପୀଠ, ଏଇଟା ହେଉଛି ଶାସନର ଜାଗା।
କିଏ ସତ୍ୟ, କିଏ ଆସିଥିଲା, କ'ଣ ଦେଲେ?
ସତ୍ୟ ବାବୁ ଆସିଥିଲେ, ବାଲିପାଟଣା ଯେଉଁ କରୁଥିଲେ ଫଙ୍କସନ, ସେ ବାବୁ ଆସି ବୁଢ଼ା ବୁଢ଼ୀମାନଙ୍କୁ ଶୀତ ବସ୍ତ୍ର, କମଳ ଖଣ୍ଡ ଖଣ୍ଡେ ଦାନ କଲେ।
କ୍ୟାଲେଣ୍ଡର କ'ଣ ପାଇଁ ଦେଲେ?
କ୍ୟାଲେଣ୍ଡର କାନ୍ଥରେ ଟାଙ୍ଗିବା ପାଇଁ ଦେଲେ।
କେତେ ଖୁସି ଲାଗୁଛି ପାଇକି?
ବହୁତ ଖୁସି ଲାଗୁଛି। ବହୁତ ମା ମାନେ, ମାଉସୀ ମାନେ ସବୁ ଆସିକିରି ଆମ ଗହଣରେ ବସିଛନ୍ତି।
କ'ଣ କହିଲେ ଆଉ?
ବହୁତ କଥା ସେ କହିଲେ, ମା ମାଉସୀମାନଙ୍କୁ ସାହାଯ୍ୟ କଲେ, ଦାନ କରିକି ଉତ୍ସର୍ଗ କଲେ, ସବୁ ଜିନିଷ ପାଇଁ ମାଉସୀମାନେ ଖୁସି ରହିଲେ।
ଛାଡ଼ିଦିଅ।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।